ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ ପରୀକ୍ଷାରେ 35ତମ ସ୍ଥାନରେ ରହିଛନ୍ତି ରୋହିଣୀ ବିଶ୍ୱାଳ। ଅନୁଗୁଳର ଝିଅ ଆଉ ବାଲେଶ୍ୱର ଔପଦା ଅଞ୍ଚଳର ବୋହୂ ରୋହିଣୀଙ୍କ ପାଇଁ ଉଭୟ ଅନୁଗୁଳ ଓ ଔପଦାବାସୀ ଗର୍ବ ଅନୁଭବ କରିଛନ୍ତି। ଔପଦା ବ୍ଲକ ଯୋଡ଼ାଗଡ଼ିଆ ଗାଁର ବୋହୂ ରୋହିଣୀ ଜଜ୍ ହେବା ଖବରରେ ଗାଁରେ ଆନନ୍ଦ ପ୍ରକାଶ ପାଇଛି। ତାକୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। ଅନୁଗୁଳର ରଙ୍ଗବଲ୍ଲଭ ବିଶ୍ୱାଳ ଓ ରଞ୍ଜନା ବିଶ୍ୱାଳଙ୍କ ଝିଅ ରୋହିଣୀ ନାଲକୋ ସେଣ୍ଟ ଲରେନ୍ସ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯୁକ୍ତ 3 କଳା ଇଂରାଜୀ ଅନର୍ସରେ ପ୍ରଥମ 10 ଜଣଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବିରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଏଲ୍ଏଲ୍ଏମ୍ କରି ଓଜେଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ମେଧାବୀ ଛାତ୍ରୀ ରୋହିଣୀ ସର୍ବଭାରତୀୟ ସ୍ତରରେ ଆୟୋଜିତ ଏକାଧିକ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ପ୍ରତିଷ୍ଠିତ ବ୍ୟବସାୟୀ ଗୋପାଳ ଚନ୍ଦ୍ର ନାୟକଙ୍କୁ ରୋହିଣୀ ବିବାହ କରିଛନ୍ତି। ଓଜେଏସ୍ ପରୀକ୍ଷା ପାଇଁ ଶ୍ୱଶୁର ଘର ଲୋକେ ରୋହିଣୀକୁ ବହୁତ ଉତ୍ସାହିତ କରିଥିଲେ। ସେ ତାଙ୍କର ସଫଳତାର ଶ୍ରେୟ ବାପା, ମା, ଶାଶୁ, ଶ୍ୱଶୁର ଓ ଶିକ୍ଷକଙ୍କୁ ଦେଇଛନ୍ତି।
ପ୍ରଥମେ ତ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ତାପରେ ମୋ ମା ବାପାଙ୍କୁ ଧନ୍ୟବାଦ ଜଣେଇବି କି ସେମାନେ ମୋତେ ବହୁତ ସପୋର୍ଟ କରୁଥିଲେ। ମୋ ଶାଶୁ ଶ୍ୱଶୁର, ବାପା ମା ଆଉ ଭାଇ, ଦିଅର, ଅଜା ଆଈ, ମାମୁଁ ମାଇଁ, ଟିଚର୍ସମାନଙ୍କର ବହୁତ ସପୋର୍ଟ ରହିଛି। ସୁଚନ୍ଦନା ମ୍ୟାମ୍, ଆଦିତ୍ୟ ସାର୍, ସମସ୍ତଙ୍କର ବହୁତ ଇମେନ୍ସ ସପୋର୍ଟ ରହିଛି। ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ମୋଟିଭେଟ୍ କରିଛନ୍ତି ଏଇ ପ୍ରୋସେସ୍ରେ। ଆଣ୍ଡ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ସେ ଏଇ ଏଣ୍ଟାୟାର ଜର୍ଣ୍ଣିରେ ମୋର ବହୁତ ସପୋର୍ଟ କରିଥିଲେ। ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ସେମିତି ମୋର କିଛି ଷ୍ଟ୍ରେଟ୍ ଜ୍ୟାକେଟ୍ ଫର୍ମୁଲା ନଥିଲା। ମୁଁ ଟାର୍ଗେଟ୍ ଫିକ୍ସ କରୁଥିଲି ଯେଉଁ ଅନୁସାରେ କି ମୋତେ ମୋ ଟାର୍ଗେଟଟା କମ୍ପ୍ଲିଟ୍ କରିବାର ଥାଏ, ଆଉ ମୁଁ କନସିଷ୍ଟେଣ୍ଟଲି ପଢ଼େ ଆଣ୍ଡ ରିଭାଇଜ୍ କରେ, ସୋ that ମୁଁ ଯାହା ବି ପଢ଼ୁଥିଲି କି ରିଭାଇଜ୍ କରୁଥିଲି ସେଇଟା ମୋତେ ମାନେ ମେମୋରାଇଜ୍ ରହିବା ପାଇଁ ରିପିଟେସନ୍ ମେଥଡ଼ଟା ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ଆଣ୍ଡ ଏଥିପାଇଁ ଏଇ ପ୍ରୋସେସ୍ରେ ମୋତେ ବହୁତ ହେଲ୍ପ ହେଲା। ଏଇ ଅଞ୍ଚଳ ମଧ୍ୟ ମୋତେ ବହୁତ ସହାୟତା କରିଛି, ଯାହା ଯୋଗୁଁ ମୁଁ ଆଜି ଏ ଜାଗାକୁ ପହଞ୍ଚି ପାରିଛି। ମୁଁ ପ୍ରଥମେ ତ କହିବି ଶିକ୍ଷାର ବହୁତ ପ୍ରାଧାନ୍ୟ ଅଛି ଜୀବନରେ, ଆଉ ସମସ୍ତେ ନିଜ ପିଲାଙ୍କୁ ଉଚ୍ଚଶିକ୍ଷିତ କଲେ ଭବିଷ୍ୟତରେ ଆସୁଥିବା ପିଢ଼ି ସେଥିରେ ବହୁତ ପ୍ରଭାବିତ ହେବେ। ଏବଂ ମୁଁ କହିବି ମହିଳାମାନଙ୍କର ଏମ୍ପାୱାରମେଣ୍ଟଟା ବି ନିହାତି ଦରକାର। ସେମାନେ ଏଜୁକେଟ୍ ହେବେ, ସେମାନେ ଏବେ ଟିକେ ମାନେ ସୋସିଆଲି ଆକ୍ଟିଭ୍ ରହିକିନା ସୋସିଆଲ୍ ପାଇଁ କିଛି ତାଙ୍କର ବି ଗୋଟେ ରୋଲ୍ ଏକ୍ଜିଷ୍ଟ କରୁ, ସେଇଟା ମୁଁ ଚାହିଁବି କି ଆମ ଡିଷ୍ଟ୍ରିକ୍ଟରେ ସେଇଟା ଟିକେ ଆଉ ଇନକ୍ରିଜ୍ ହଉ।
ପରୀକ୍ଷା ପାଇଁ ରୋହିଣୀ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ସଫଳତା ପାଇଁ ତ୍ୟାଗ, ନିଷ୍ଠା, ଏକାଗ୍ରତା ସହିତ ପରିଶ୍ରମ ଆବଶ୍ୟକ ବୋଲି ପ୍ରତିକ୍ରିୟାରେ କହିଛନ୍ତି ରୋହିଣୀ। ଔପଦାରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।